ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମର ଜଣେ 14 ବର୍ଷିୟା ନାବାଳିକା ଝିଅକୁ ବିବାହ କରୁଥିବା ସମୟରେ ଏନେଇ ପୋଲିସ ଖବର ପାଇବା ପରେ ଚଢ଼ାଉ କରି ସଫଳତା ହାସଲ କରିଛି। ସୂଚନା ମତେ କୁମ୍ଭାରୀ ଗ୍ରାମର ନାବାଳିକା ଝିଅକୁ ତାଙ୍କର ସମ୍ପର୍କୀୟ ଲୋକଙ୍କ ସହ ସମ୍ବଲପୁର ଜିଲ୍ଲା ଗଡ଼ଭଙ୍ଗା ଗ୍ରାମର ଜଣେ ପୁଅଙ୍କ ସହ ବିବାହ କରିବା ପାଇଁ ପ୍ରସ୍ତୁତ ହେବା ପରେ ଅଟୋ ମାଧ୍ୟମରେ ତାଙ୍କର ପରିବାର ଲୋକେ ବିବାହ କରିବା ପାଇଁ ନେଉଥିବା ବେଳେ ସଇଁତଲା ପୋଲିସ ଚଢ଼ାଉ କରିଥିଲା ଏବଂ ସଇଁତଲା ଥାନାକୁ ଆଣି ପଚରା ଉଚରା କରିବା ପରେ ତାର ବୟସ 14 ବର୍ଷ ବୋଲି ଜାଣିବାକୁ ପାଇବା ବେଳେ ପରେ ସିଡିପିଓ ସବିତା ଦାସଙ୍କୁ ଖବର ଦେବା ମାତ୍ରେ ଥାନାକୁ ଆସି ତଦନ୍ତ କରିଥିଲେ। ବୟସ ନ ହେବା ପର୍ଯ୍ୟନ୍ତ ଝିଅର ବିବାହ ହୋଇପାରିବ ନାହିଁ ବୋଲି ପରିବାର ଲୋକଙ୍କୁ ସଇଁତଲା ପୋଲିସ ବୁଝାସୁଝା କରିବା ପରେ ପରିବାର ଲୋକଙ୍କୁ ପୋଲିସ 14 ବର୍ଷିୟା ନାବାଳିକା ଝିଅଙ୍କୁ ହସ୍ତାନ୍ତର କରିଦେଇଥିବା ଜଣାପଡ଼ିଛି। ତେବେ ବିଭିନ୍ନ ସମୟରେ ନାବାଳିକା ଝିଅଙ୍କର ବିବାହ କରୁଥିବା ସମୟରେ ପୋଲିସ ପ୍ରଶାସନ ସିଡିପିଓଙ୍କ ଧରପଗଡ଼ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।